ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ବି ଧନ୍ୟବାଦ ଜ୍ଞାପନ କରୁଛି ଏଇଥିପାଇଁ କି ଗତ ଦିନରେ ଘୋଷଣା କରିଥିଲେ, ଯେଉଁମାନେ 2023-24ରେ ବର୍ଷରେ ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଯେଉଁମାନେ ପାଇଥିଲେ, ସେମାନଙ୍କୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରପୋଜାଲକୁ କାଲି ଅନୁମୋଦନ କରିଛନ୍ତି। ବିଧିବଦ୍ଧ ଭାବରେ ତାକୁ ଗତକାଲି ଘୋଷଣା ହେଇସାରିଛି। ସେମାନେ ଏଇ ଶିକ୍ଷକମାନେ ସେମାନଙ୍କର ଯେଉଁ ଚାକିରିରେ ଯୋଗଦାନ ଦିନଠାରୁ ସେମାନେ ନିୟମିତ ହେଇଛନ୍ତି। ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାସନାଲ୍ ବେନିଫିଟ୍ ପାଇବେ ଏବଂ 2026 ଜାନୁଆରୀ 1 ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ଇଏ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମ ସରକାର ଯାହା କୁହେ ସେହା କରେ। ଗତ ଦିନରେ ଘୋଷଣା କରାହେଇଥିଲା କି ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଅଛନ୍ତି, କନିଷ୍ଠ ଶିକ୍ଷକ ରହିଛନ୍ତି, ସେମାନଙ୍କୁ ଆମେ ରେଗୁଲାର କରିବୁ। ଆଉ ଗତକାଲି ସେମାନଙ୍କୁ ପ୍ରାୟ ରାଜ୍ୟର 13,000 ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କୁ ଆଜି ନିୟମିତ କରାଯାଇଛି। ନିଶ୍ଚୟ ମୁଁ କହିବି ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ପରବର୍ତ୍ତୀ ସମୟରେ ବି ଆଉ ଆମେ କଣ୍ଟ୍ରାକଚୁଆଲ ନିଯୁକ୍ତି ଆଉ ଦେବୁ ନାହିଁ। ଆମେ ସମସ୍ତଙ୍କୁ ଶିକ୍ଷକ ନିଯୁକ୍ତି, ଆମେ ନିୟମିତ ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଯାହାକି ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଯେଉଁମାନେ ଶିକ୍ଷକମାନେ ଶିକ୍ଷକ ଭାବେ ଯେଉଁମାନେ ନିଯୁକ୍ତି ହେବେ, ସେମାନେ ନିଶ୍ଚୟ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ କେମିତି ଗୋଟେ ଅଗ୍ରଣୀ ରାଜ୍ୟ ଓଡ଼ିଶା ହେଇପାରିବ, ସେଥିପାଇଁ ସେମାନେ ମନୋରଥ ହେଇକିନା ସେମାନେ କାର୍ଯ୍ୟ କରିବେ। ତେଣୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ନିୟମିତ କରିବା କାର୍ଯ୍ୟ କରିଛନ୍ତି, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।
ଆଜ୍ଞା, ସ୍କିମାଟିକର ଗୋଟେ ରୁଲ୍ ଥିଲା ଯେ 6 ବର୍ଷ ପାଇଁ ପ୍ରଥମ 3 ବର୍ଷ ସେମାନେ ଭଲ ପରଫର୍ମାନ୍ସ କଲେ ସ୍କିମାଟିକ ହଟିବ, ଓନ୍ଲି ଜୁନିୟର ଟିଚର, ତାପରେ 6 ବର୍ଷ ପରେ ପରମାନେଣ୍ଟ ହେବେ। ହଠାତ୍ ଏଇଟା କେମିତି ହେଲା? କିଛି ତା ପାଇଁ ନୂଆ ବିଜ୍ଞାପନ ବାହାରିଥିଲା କି?
ନିଶ୍ଚୟ ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମେ ରେଗୁଲାର କରିବୁ। ଗତ ଦିନରେ 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରିବାର ନିୟମ ରହିଥିଲା, କିନ୍ତୁ ଆମ ସରକାର ଦେଖିଲା ଅନେକ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଯାହାଫଳରେ କି ପାଠପଢ଼ାରେ ବାଧା ସୃଷ୍ଟି ହେଉଛି, କି ଆସନ୍ତା ଦିନମାନଙ୍କରେ ପାଠପଢ଼ାରେ କୌଣସି ପ୍ରକାର ଯେମିତି ବାଧା ସୃଷ୍ଟି ହେବ ନାହିଁ, ସେଇଥିପାଇଁ ଆମ ସରକାର ଆସିଲା ପରେ ଚିନ୍ତା କଲେ କି ଆମେ ବର୍ତ୍ତମାନ ଶିକ୍ଷକ ଯେଉଁ ନିଯୁକ୍ତି ଦେବୁ, ଆଉ ଶିକ୍ଷକ କଣ୍ଟ୍ରାକଚୁଆଲ ଭାବରେ ଆମେ ନିଯୁକ୍ତି ଦେବୁ ନାହିଁ। ଏଥର ଯଦି ଶିକ୍ଷକ ନିଯୁକ୍ତି ଦେବୁ ତ ସମସ୍ତ ଶିକ୍ଷକ ଯେମିତି ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ। ତ ଇଏ ଯୋଜନା ହେଇଛି ସରକାରର, ଗତ ଦିନରେ ଘୋଷଣା ହେଇଥିଲା, ଆଜି ତାକୁ ଆମେ କାର୍ଯ୍ୟକାରୀ କରୁଛୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଏପ୍ରିଲ 2ରୁ ଏଥର ଚଳିତ ଶିକ୍ଷାବର୍ଷରେ ଖଡ଼ିଛୁଆଁ ବା ପ୍ରବେଶ ଉତ୍ସବ ମଧ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ମଧ୍ୟ ବିଭିନ୍ନ ଜାଗାରେ ସ୍ଥାନୀୟ ଅଧିକାରୀ, ବିଧାୟକ, ସାଂସଦମାନେ ମଧ୍ୟ ଦେଲେଣି। ଏଥର ସାର୍ କେମିତି ପ୍ରସ୍ତୁତି ରହିଛି ପିଲାମାନଙ୍କର ପ୍ରବେଶ ଉତ୍ସବ ପାଇଁ?
ଦେଖନ୍ତୁ, ନିଶ୍ଚୟ ଗତ ବର୍ଷ ବି ଆମେ ଖଡ଼ିଛୁଆଁ ଉତ୍ସବ, ପ୍ରବେଶ ଉତ୍ସବ ଇଏ ସବୁ ଆମ ସରକାରଙ୍କ ଦ୍ୱାରା ଇଏ ଗୋଟିଏ କାର୍ଯ୍ୟକ୍ରମ ରହିଥିଲା। ନିଶ୍ଚୟ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଙ୍କର 5 ବର୍ଷ ପୂରଣ ହେଇଛି କିମ୍ବା ଯେଉଁମାନଙ୍କର 6 ବର୍ଷ ପୂରଣ ହେଇଛି, ଯେଉଁମାନେ 5 ବର୍ଷ ପୂରଣ ହେଇଛି ସେମାନେ ଶିଶୁ ବାଟିକା 3ରେ ନାମ ଲେଖାଇବେ ଏବଂ ଯାହାର 6 ବର୍ଷ ପୂରଣ ହେଇଥିବ ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ତ ଆକୁ ବ୍ୟାପକ କରିବା ପାଇଁ, ଗୋଟେ ପ୍ରଚାର ପ୍ରସାର, ସମସ୍ତଙ୍କୁ ସଚେତନ କରିବା ପାଇଁ ଇ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗୋଟିଏ ନିମନ୍ତ୍ରଣ ପତ୍ର ରହିଛି। ନିମନ୍ତ୍ରଣ ପତ୍ରକୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ଯାଉଛନ୍ତି ଏବଂ ଯେଉଁଠି 5 ବର୍ଷ କିମ୍ବା 6 ବର୍ଷର ପିଲା ଯିଏକି ବିଦ୍ୟାଳୟକୁ ଯିବ, ନାମ ଲେଖେଇବ, ସେମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ଏବଂ ଏଥିରେ ବି ଯେଉଁଦିନ ଖଡ଼ିଛୁଆଁ ଉତ୍ସବ ଅଛି ସେଦିନ ଲୋକ ପ୍ରତିନିଧି ହୁଅନ୍ତୁ, ସେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମସ୍ତ ଅଭିଭାବକ ଅଭିଭାବିକା ସେମାନେ ବି ତାଙ୍କର ପିଲାମାନଙ୍କୁ ନେଇକିନା ଯିବେ ଏବଂ ଖଡ଼ିଛୁଆଁ ଉତ୍ସବରେ ସମସ୍ତେ ସାମିଲ ହେବେ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ୁଛି ଏବଂ ସମସ୍ତେ ଯାଇ ଖଡ଼ିଛୁଆଁ ଉତ୍ସବରେ ତାଙ୍କର ଛୁଆମାନଙ୍କୁ ନେଇକିନା, ତାଙ୍କ ପିଲାମାନଙ୍କୁ ନେଇକିନା ସେମାନେ ଶିଶୁ ବାଟିକା ହେଉ, ପ୍ରଥମ ଶ୍ରେଣୀରେ ହେଉ, ସେମାନେ ନାମ ଲେଖାଉଛନ୍ତି।
ଖରା ଜୋରସେ ହେଉଛି, କିଛି ନିଷ୍ପତ୍ତି ନିଆଯିବ କି ମର୍ଣ୍ଣିଂ କ୍ଲାସ୍ କି କ'ଣ କେମିତି ନିଷ୍ପତ୍ତି ନିଆଯିବ? ନୂଆ ସେସନ୍ ଆରମ୍ଭ ହେଉଛି, ଏପ୍ରିଲରୁ ହିଁ ଖରା ହେବ।
ନିଶ୍ଚୟ ଆମ ବିଭାଗର ଗୋଟିଏ ମିଟିଂ ହୁଏ। ମିଟିଂରେ ନିଷ୍ପତ୍ତି, ଏଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଥିରୁ ବି ଅଧିକାରୀମାନେ ସେମାନେ ବି ରୁହନ୍ତି, ରହିକିନା ମିଟିଂ ହୁଏ। ମିଟିଂ ହେଲା ପରେ ନିଷ୍ପତ୍ତି ହୁଏ ଆମେ କେବେଠୁ ମର୍ଣ୍ଣିଂ ସ୍କୁଲ କରିବୁ। ନିଶ୍ଚୟ ଆଗାମୀ ଦିନରେ ମିଟିଂ ହେବ। ଆମେ ନିଶ୍ଚୟ ଆଗାମୀ ଖରାକୁ ଦେଖିକି ଆମେ ଏ ଉପରେ ନିଷ୍ପତ୍ତି ନେବୁ ଏବଂ ମର୍ଣ୍ଣିଂ କ୍ଲାସ୍ କେବେଠୁ କରିବୁ ଏ ନିଷ୍ପତ୍ତି ହେବ।